ପରମ ପ୍ରେମମୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ରେମୁଣା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ସକାଳେ ଉଷା କୀର୍ତ୍ତନ, ବିନୀତ ପ୍ରାର୍ଥନା, ନାମଜପ, ଅମୀୟ ଗ୍ରନ୍ଥାଦି ପାଠ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। କେନ୍ଦ୍ର ନିକଟରୁ ଠାକୁରଙ୍କ ସୁସଜ୍ଜିତ ବିମାନ ସହ ଶତାଧିକ ଅନୁଗାମୀ ଓ ଶ୍ରଦ୍ଧାଳୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ମଧ୍ୟାହ୍ନରେ କେନ୍ଦ୍ର ନିକଟରେ ବିଶାଳ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ବିଜୟ କୁମାର ପରିଡ଼ା ଯୋଗଦେଇ ଜୀବନକୁ ଗଢ଼ିବା ପାଇଁ ଦୁଇଟି ରାସ୍ତା ଅଛି, ଗୋଟିଏ ଈଶ୍ୱରଙ୍କ ପ୍ରଦର୍ଶିତ ରାସ୍ତା ଏବଂ ଅନ୍ୟଟି ଶୈତାନର ରାସ୍ତା। ମାତ୍ର ଈଶ୍ୱରୀୟ ମାର୍ଗରେ ଚାଲିବା କଠିନ ହେଲେ ବି ଜୀବନ ସାଧୁତାପୂର୍ଣ୍ଣ, ସରଳ ଓ ସହଜ ହୋଇଥାଏ। ଭଗବାନ ସୁଖ ଦେଇନଥାନ୍ତି, ବରଂ ସୁଖ ସୁବିଧାର ମାର୍ଗ ଦେଖାଇ ଦେଇଥାନ୍ତି। ମଣିଷ କର୍କଶ କଥା, ମିଛ, ଚୁଗୁଲି, ନିନ୍ଦା, ଅପହରଣ, ହିଂସା, କୁଚିନ୍ତା ଆଦି ଛାଡ଼ିଦେଲେ ନିଜେ ସୁଖରେ ରହିବା ସହିତ ଅନ୍ୟମାନେ ବି ସୁଖରେ ରହିବେ ଏବଂ ସାମାଜିକ ପରିବର୍ତ୍ତନ ସମ୍ଭବ ହେବ। ତଥାପି ଏକ ଆଦର୍ଶ ସମାଜ ଗଠନ ପାଇଁ ଶିକ୍ଷା ଦୀକ୍ଷା ସହ ବିବାହର ସଂସ୍କାର ଜରୁରୀ ବୋଲି ପ୍ରକାଶ କରିଥିଲେ। ସତ୍ସଙ୍ଗ କେନ୍ଦ୍ର ସଭାପତି ରୋହିଣୀ ନନ୍ଦନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତାଙ୍କ ବକ୍ତବ୍ୟରେ ରାସ୍ତାଘାଟ, ଘରଦ୍ୱାର ସବୁକିଛି ପରିବର୍ତ୍ତନ ହୋଇଯାଉଛି, ମାତ୍ର ମଣିଷ ଭିତରେ ମଣିଷ ପଣିଆ ଫେରିପାରୁନଥିବା କହିଥିଲେ। ଅନ୍ୟତମ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଏବଂ କର୍ମକର୍ତ୍ତା ସୁରେନ୍ଦ୍ର ପଟ୍ଟନାୟକ, ବାସୁଦେବ ବିହାରୀ, ଅଭିନ୍ନ କୁମାର ପଟ୍ଟନାୟକ, ଭବେନ୍ଦ୍ର ଦାସ, ଗଙ୍ଗାନାରାୟଣ ସ୍ୱାଇଁ, ନୃସିଂହ ଚରଣ ସ, ଅଜିତ କୁମାର ଦାସ, ଖଗେଶ୍ୱର ନାୟକ, ଶରତଚନ୍ଦ୍ର ମହାଭୋଇ, ଦେବେନ୍ଦ୍ରନାଥ ଦାସ, ଗୌରାଙ୍ଗ ବାରିକ, କାଶୀନାଥ ନାୟକ, ରାଜେନ୍ଦ୍ର ମହାପାତ୍ର, ଯତୀନ୍ଦ୍ର ସାହୁ ଆଦି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ଓ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସତ୍ସଙ୍ଗ କେନ୍ଦ୍ର ସମ୍ପାଦକ ରାମଚନ୍ଦ୍ର ଦାସ ପ୍ରାରମ୍ଭିକ ସୂଚନା ଏବଂ ଯତୀନ୍ଦ୍ରନାଥ ସାହୁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶରତ ଚନ୍ଦ୍ର ମହାଭୋଇ ଉଦ୍ବୋଧନୀ ସଙ୍ଗୀତ ଗାନ କରିଥିବା ବେଳେ ଭଗୀରଥ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରମାକାନ୍ତ ପଟ୍ଟନାୟକ, ଜୟଚନ୍ଦ୍ର ଦାସ, ସୁଶାନ୍ତ ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ରେମୁଣା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ମଣିଷ ଆଜି ଉପଲବ୍ଧି କରୁଛି। ମୁଁ ଜଣେ ପ୍ରଫେସନାଲ କଷ୍ଟ ଆକାଉଣ୍ଟାଣ୍ଟ। 1989 ମସିହାରେ ଯେତେବେଳେ ସମସ୍ତ ଡିଗ୍ରୀ ସମାପନ କରି
ଭଗବାନ।